ଜଗତସିଂହପୁର ଜିଲ୍ଲା ବାଲିକୁଦା କଣିଆ ବଜାରରେ ଥିବା ସାଇଶ୍ରଦ୍ଧା ହୋଟେଲରେ ରୋଷେୟା ଭାବେ କାର୍ଯ୍ୟରତ ଶ୍ରମିକ କାର୍ତ୍ତିକ ଜେନାଙ୍କୁ ସେହି ହୋଟେଲରେ ଆଜକୁ 2 ଦିନ ହେବ ନଜରବନ୍ଦୀ ଭାବେ ରଖାଯାଇଥିବା ବେଳେ ତାଙ୍କ ପତ୍ନୀଙ୍କ ଲିଖିତ ଅଭିଯୋଗ ପରେ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଶ୍ରମ ଅଧିକାରୀ ଓ ଜଣେ କର୍ମଚାରୀ ପୋଲିସଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଏରସମା ଅଞ୍ଚଳର ଏହି ଶ୍ରମିକ ଉକ୍ତ ହୋଟେଲରେ କାର୍ଯ୍ୟ କରୁଥିବା ବେଳେ ଶିବରାତ୍ରି ଦିନ ଘରକୁ ଯିବାକୁ ମାଲିକଙ୍କୁ ପଇସା ମାଗିଥିଲେ। ହୋଟେଲ ମାଲିକ ପଇସା ନ ଦେବାରୁ କାର୍ତ୍ତିକ ଘରକୁ ପଳାଇଥିଲେ ଓ ଏହି ରାଗରେ ହୋଟେଲ ମାଲିକ ରବୀନ୍ଦ୍ର ବିଶ୍ୱାଳ ତାଙ୍କ ନାମରେ ମୋ ହୋଟେଲରୁ ତୁ ଟଙ୍କା ନେଇଛୁ, ଟଙ୍କା ନଦେଲେ ଆସେ ମୋ ହୋଟେଲରେ ଏକ ବର୍ଷ କାମ କରିବୁ କହି ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଆଣି ନଜରବନ୍ଦୀ କରି ରଖିଥିଲେ। ତେବେ ଏହି ଘଟଣା ଉପରେ କାର୍ତ୍ତିକଙ୍କ ପତ୍ନୀ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ମୁଁ କାର୍ତ୍ତିକ ଜେନା, ଆମ ଘର ଘୋଷାଘର। ମୁଁ କଣିଆ ବ୍ଲକ ଛକ ଈଶ୍ୱରପୁର। ମୁଁ ସାଇ ସଦା ହୋଟେଲରେ କାମ କରୁଥିଲି, ଯେଉଁ କି ମାଲିକ ଥିଲେ ରବୀନ୍ଦ୍ର ନାୟକ। ତେଣୁ ମୁଁ ତାଙ୍କୁ କାମ ଛାଡ଼ିବି ବୋଲି କହିଥିଲି। ତେଣୁ ମୁଁ ତାଙ୍କୁ ମାସେ ବି ଟାଇମ୍ ଦେଇଥିଲି। ମାସକ ଭିତରେ ମୁଁ ଜାଗରଟେ ପଡ଼ିଲା, ଜାଗର ଶିବରାତ୍ରି, ମୁଁ ତାଙ୍କୁ ଟଙ୍କା 500 ମାଗିଲି। ମୁଁ କହିଲି, ଭାଇ, ଟଙ୍କା 500 ଦିଅ, ପିଲା ଛୁଆ ବୁଲିବାକୁ ଯିବେ। ତେଣୁକରି ମୋତେ ସେ କହିଲେ ଯେ ତୁମେ କାମ ତ ଛାଡ଼ିବ, ମୋତେ ଟଙ୍କା କାହିଁ ମାଗୁଛ? ତାପରେ ବି ମୋଠୁ ବି ପାଇବାର ଥିଲା ଟଙ୍କା 300। ମୁଁ ଆସି ଗୋଟେ ଦିନ କାମ କରି ପଳେଇ ଯାଇଥିଲି ଘରକୁ। ପଳେଇଯିବା ପରେ ମୋତେ ଫୋନ୍ କରି ଗାଳି ଗୁଲଜ କରି, ସୋଦା ପକା କରି, ଧମକ ଦେଇ କହିଲେ, ମୁଁ ତ ଫସେଇ ଦେବି ତୋତେ, ଜୀବନ ସାରା କ'ଣ ଦେବି, ତୋ ଲାଇଫ୍ ସାରା ବର୍ବାଦ କରିଦେବି। ଏହା କହିକିରି ମୋତେ ଥାନା ଗାଡ଼ି ପଠେଇ ଭଲ ମନ୍ଦ କରି ମୋ ନାଁରେ କେସ୍ କରି ବହୁତ ଇଏ କଲା ପରେ ଫେର ବଣ୍ଡ ପେପରରେ ସାଇନ୍ ମାରୁଛନ୍ତି ଯେ ଗୋଟେ ବର୍ଷ ଏଗ୍ରିମେଣ୍ଟ କର, ମୁଁ ପଇସା ଛାଡ଼ିଦେବି, ଭଲ ମନ୍ଦ କରିବି। ତେଣୁକରି ମୋତେ ନ୍ୟାୟ ମିଳୁ, ମୋତେ ଏଠୁ ଉଦ୍ଧାର କରାଯାଉ।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।